ପକ୍ଷରୁ ସ୍କ୍ରାପରେ ବାଘ ତିଆରି କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହ ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ବନ୍ୟ ବାଘ ବାସସ୍ଥାନର ସଚେତନତା ଓ ବିସ୍ତାରକୁ ପ୍ରୋତ୍ସାହନ କରିବା। ବାଘ ହେଉଛି ଆମ ଦେଶର ଜାତୀୟ ପଶୁ। ତେଣୁ ବାଘ ହେଉଛି ସୌନ୍ଦର୍ଯ୍ୟ, ସାହସିକତା, ଶକ୍ତି ଓ ଜାତୀୟତାର ପ୍ରତୀକ। ବାଘକୁ ବଞ୍ଚାଇବାକୁ ହେଲେ ଦେଶ ପାଇଁ ଗର୍ବ। ତେଣୁ ବ୍ରହ୍ମପୁର ଆଇଟିଆର୍ କୁଶଳୀ କାରିଗରମାନେ ବିଶ୍ୱ ସମ୍ପ୍ରଦାୟ ସହିତ ହାତ ମିଳାଇବା ପାଇଁ ଏକ ବାଘ ନିର୍ମାଣ ଦଳ ଗଠନ କରିଛନ୍ତି। ଏହି ବାଘଗୁଡ଼ିକ ସ୍ଲାବରେ ଲୁହାରେ ତିଆରି ଏକ କୃତ୍ରିମ ଘାସରେ ଗୁଡ଼ାଇ ହୋଇ ନୂତନ କୌଶଳ ସହିତ ବହୁତ ସୁନ୍ଦର ହୋଇଛି। ଏହାକୁ ଜନସାଧାରଣ ଦେଖିବା ଓ ସଚେତନତା ପାଇଁ ମୂର୍ତ୍ତିଗୁଡ଼ିକ କ୍ୟାମ୍ପସ ଭିତରେ ରଖାଯାଇଛି। ଏହା ବର୍ଷ ସାରା ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିବ ଏବଂ ହଜାର ହଜାର ଲୋକ କ୍ୟାମ୍ପସ ପରିଦର୍ଶନ କରିବେ ଏବଂ ବାଘର ସୁରକ୍ଷା ବିଷୟରେ ସଚେତନ ହେବେ। ଏହି ବାଘଗୁଡ଼ିକ ଲୁହା ଦଣ୍ଡରୁ ନିର୍ମିତ ହୋଇଛି ଏବଂ ଏଥିରେ ପ୍ରାୟ 400 କେଜି ସ୍ଲାବ ଆଇରନ୍ ବ୍ୟବହୃତ ହୋଇଛି। ଏହି ବାଘ ମୂର୍ତ୍ତିଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 20 ଦିନ ସମୟ ଲାଗିଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେଇ ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଞ୍ଜା କହିଛନ୍ତି ଯେ ଆଇଟିଆର୍ ଛାତ୍ରଛାତ୍ରୀମାନେ ଏଭଳି ଚମତ୍କାର ପଦକ୍ଷେପ ନେଇଥିବାରୁ ରେଶମ ସହର ପାଇଁ ଏହା ଏକ ଗର୍ବର ବିଷୟ।
ଆଇଟିଆଇ ପରିସରରେ ଯେଉଁ ଘାସରେ ଯେଉଁ ବାଘ ତିଆରି କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସେ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ଗୋଟେ ମେସେଜ ଯାଉ ଯେ ଆମେ ବାଘମାନଙ୍କୁ କିଭଳି ସୁରକ୍ଷିତ ରଖିବା ଏବଂ ବିଶେଷ ଭାବେ ଓଡ଼ିଶାରେ ବି ବାଘ ସଂଖ୍ୟା କେମିତି ବଢ଼ନ୍ତୁ ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପ୍ରୟାସ ରହିଛି ବାଘ କେମିତି ଅଧିକା ହେବେ, ତେଣୁ ଏଇଠି ଲୋକମାନେ ପରିଦର୍ଶନ କରିବା ସହିତ ଗୋଟେ ମେସେଜ ଯିବ ଯେ ବାଘମାନଙ୍କୁ ଆମେ କେମିତି ସୁରକ୍ଷିତ ଅବସ୍ଥାରେ ରଖିବା ଏବଂ ବାଘଙ୍କ ସଂଖ୍ୟା କିଭଳି ଜଙ୍ଗଲରେ ବଢ଼ିବ। ତେଣୁ ଏ ପ୍ରୟାସ କରିଥିବା ଯୋଗୁଁ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଗଞ୍ଜାମ ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି ଯେ ଏହା ଗଞ୍ଜାମ ଜିଲ୍ଲାର ଲୋକଙ୍କ ସହ ବିଶ୍ୱବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଏହାଦ୍ୱାରା ଛାତ୍ରମାନେ ବର୍ତ୍ତମାନ ବାଘର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିବେ ଏବଂ ପରିବେଶ ସୁରକ୍ଷା ସହିତ ଏହି ଦକ୍ଷତା ବିକାଶ ପାଇଁ ଉଲ୍ଲେଖନୀୟ ହେବ। ତେଣୁ ବ୍ରହ୍ମପୁର ଆଇଟିଆର୍ ଦଳର ପଦକ୍ଷେପକୁ ନେଇ ଆମେ ଗର୍ବିତ ବୋଲି ଆଇଟିଆର୍ ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
କ'ଣ କହିବେ, ଆଜି ଯେହେତୁ ବ୍ୟାଘ୍ର ଦିବସ ଅବସରରେ କ'ଣ କରାଯାଇଛି ଆଇଟିଆଇରେ?
ବିଶ୍ଵ ବ୍ୟାଘ୍ର ଦିବସ ତାକୁ ଆମ ପିଲାମାନେ ଆମ ହିସାବରେ ପାଳନ କରୁଛନ୍ତି। ଆମର ଯେଉଁ ମିଶନ ଚାଲିଛି ୱେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ତାକୁ କ'ଣ କରୁଛନ୍ତି, ତାକୁ ନେଇକି ଭଙ୍ଗା ଦଦଡ଼ା ଲୁହାରୁ ବାଘର ସ୍କଲଚର ତିଆରି କରାହେଇଛି, ତାକୁ ର୍ୟାପିଂ କରାଯାଇଛି। ଏଇସବୁ ଜିନିଷ ବର୍ଷ ତମାମ ଯେଉଁ ପାର୍କକୁ ଲୋକମାନେ ବୁଲିବାକୁ ଆସିବେ, ସମସ୍ତଙ୍କୁ ବାଘ ସଂରକ୍ଷଣର ମେସେଜ ଦେବ। ଆଉ ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, ଯେହେତୁ ଏଇଟା ଗୋଟେ ପୃଥିବୀବ୍ୟାପୀ ମିଶନ ଚାଲିଛି, ପୃଥିବୀ ସାରା ବାଘ ସଂଖ୍ୟା କମିଯାଇଛି, ବାଘ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ସରକାର ସଚେତନ କରୁଛନ୍ତି। ଆମ ପିଲାମାନେ ଆମର ଛୋଟ ସ୍କିଲ୍ ମାଧ୍ୟମରେ ବ୍ରହ୍ମପୁର ଜନସାଧାରଣ ଯେଉଁମାନେ ବୁଲିବାକୁ ଆସିବେ ପାର୍କକୁ, ତାଙ୍କୁ ସଚେତନ କରାଇବେ ଏବଂ ଏ ମିଶନ ସୋସାଇଟିକୁ ଦେବେ। ଆମେ ବି ବାଘକୁ ସଂରକ୍ଷଣ କରିବା।
ଇଣ୍ଟରନ୍ୟାସନାଲ ଟାଇଗର ଡେ ବହୁତ ଭଲ ଦିବସରେ ଆଜି ସୁନ୍ଦର ଜିନିଷ ଆଇଟିଆଇ ଲଞ୍ଚ କରିଛି। ଗୋଟେ ଗ୍ରାସ୍ ରେ ତିଆରି, ଗ୍ରାସ୍ କଲର୍ରେ ତିଆରି ହେଇଥିବା ବାଘ, ଗୋଟେ ବହୁତ ଭଲ ଇନିସିଏଟିଭ୍ ଫର୍ ଆୱାରନେସ୍। ଆଉ ଏଇ ଯେଉଁ ଆୱାରନେସ୍ ସେମାନେ ସୃଷ୍ଟି କରୁଛନ୍ତି, ସେଇଟା ଡେଫିନେଟଲି ଲୋକଙ୍କ ମନରେ ଗୋଟେ ପ୍ରଭାବ ଆଣିବ ଯେ କିପରି ବାଘର ସଂରକ୍ଷଣ କରିବା ଦରକାର।
ଦରକାର।
ଏଥର ଯେମିତି ଥିମ୍ ରହିଛି 2021ର, "Their survival is in our hands", ମାନେ ଆମ ହାତରେ ତାଙ୍କ ସର୍ଭାଇଭାଲ୍ ଅଛି ବାଘମାନଙ୍କର। ତେଣୁ ଆଶା କରୁଛି ଏଇ ଇନିସିଏଟିଭ୍ ବହୁତ ଆଗକୁ ଯିବ ଆଉ ନିଶ୍ଚୟ କନଜରଭେସନ୍ ଏଫର୍ଟସରେ ଆମକୁ ସାହାଯ୍ୟ କରିବ।
ବ୍ରହ୍ମପୁର ଫରେଷ୍ଟ ଜୁରିସଡିକ୍ସନ ସାର୍, ବାଘ ସଂଖ୍ୟା ବଢ଼ିଛି ନା କମିଛି ନା କେତେ ଅଛି?
ଏଠି କଲରାପତରିଆ ବାଘ କିଛି କିଛି ସମୟରେ ଦେଖିବାକୁ ମିଳିଛନ୍ତି, ତ ସେମାନେ ମାଇଗ୍ରେଟୋରୀ। କିନ୍ତୁ ମହାବଳ ବାଘର ଏଠି କୌଣସି ସେମିତି ରିପୋର୍ଟ ନାହିଁ। ତ ଡେଫିନେଟଲି ତାଙ୍କର ସଂରକ୍ଷଣ ପାଇଁ ଯାହା ଦରକାର ସରକାରୀ ବ୍ୟବସ୍ଥା ଅଛି, ଆମେ ନିଶ୍ଚୟ ତାଙ୍କ ସେନ୍ସସ୍ କରିବୁ। ତାଙ୍କ ସଂରକ୍ଷଣ ପାଇଁ ଯାହା ଯାହା ପରିସ୍ଥିତି, ମାନେ ଯାହା ଯାହା ସୁବିଧା କରିବା କଥା ନିଶ୍ଚୟ।
ସାର୍, ରାସ୍ତା ପ୍ରଶସ୍ତିକରଣ ପାଇଁ ବହୁ ଦିନର ବହୁ ବର୍ଷ ବର୍ଷ ଗଛ ଗୁଡ଼ାକ କଟାଯାଉଛି, ସେମାନଙ୍କୁ ପୁଣି ଥରେ ଇଏ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଗଛ କଟାଯାଉଛି, ଦେଖନ୍ତୁ, it's a development oriented thing. Development ତ ନିଶ୍ଚିତ ଭାବରେ ଦରକାର। ଡେଭଲପମେଣ୍ଟ ପାଇଁ ଯେଉଁ ଗଛ କଟାଯାଉଛି, ତା ପାଇଁ ସରକାରୀ ନିୟମ ଅଛି, ଯେତିକି ଗଛ କଟାଯିବ ତାର ଦୁଇ ଗୁଣ ଗଛ ଲଗାଯିବ। ତେଣୁ ଗଛ କଟାଗଲା ପରେ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଉଛି, ସେଇ ରାସ୍ତାରେ ବା ଅନ୍ୟ କୌଣସି ଆଇଡେଣ୍ଟିଫାଏଡ଼୍ ଜାଗାରେ, ଯେଉଁଟାକି ଲ୍ୟାଣ୍ଡ ଓନରଙ୍କ ଅଧୀନରେ ଅଛି, ଯିଏ ଗଛ କଟାଉଛନ୍ତି ତାଙ୍କ ଅଧୀନରେ ଅଛି, ସେଇ ଜାଗାରେ ଆମେ ଦୁଇ ଗୁଣ ଗଛ ଲଗେଇଥାଉ। ଆଉ ସେଥିପାଇଁ ତାଙ୍କର ପ୍ରୋଜେକ୍ଟ ପ୍ରପୋଜାଲ ଯେଉଁ ହେଇଥାଏ, ତା ଦେହରେ ତାଙ୍କର ଫଣ୍ଡଟା କରାଯାଇପାରିବ।
ଗଛକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ଗୋଟେ ଦାବି ଉଠୁଛି, ବରଗଛ ସଂଗଠନ ଲୋକ କରିଛନ୍ତି, ଦାବି କରିଛନ୍ତି, ସେଇଟା କେତେ ଦୂର ଯଥାର୍ଥ, ଏଇଟା ହେଇପାରିବ ନା?
ସ୍ଥାନାନ୍ତରୀକରଣ ପାଇଁ ଆମେ ବ୍ୟବସ୍ଥା ମଧ୍ୟ କରିବାକୁ ଆମେ ଫ୍ୟୁଚରରେ ଚେଷ୍ଟା କରୁଛୁ। ବେଶୀ ବଡ଼ ଗଛ ହେଲେ ସ୍ଥାନାନ୍ତରଣ କରିବା ପାଇଁ ଅସୁବିଧା ହୁଏ, ତ ଛୋଟ ଗଛ ଯେଉଁଗୁଡ଼ା ଅଛି ତାକୁ ସ୍ଥାନାନ୍ତର କରିବା ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବୁ।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।